ବଲିଉଡରେ ଦେଖାଦେଇଛି ଉତ୍ତେଜନା। ବିବାଦ ଘେରକୁ ଆସିଛନ୍ତି ସୁନୀଲ ସେଟ୍ଟୀ। ଫିଲ୍ମ ଫାଇଲ୍ ନମ୍ବର 323 ବିରୋଧରେ ନୋଟିସ୍। ବଲିଉଡ କରିଡରରେ ଏବେ ଉତ୍ତେଜନା ଦେଖାଦେଇଛି। ମେହୁଲ ଚୋକ୍ସି ଅଭିନେତା ସୁନୀଲ ସେଟ୍ଟୀ ଏବଂ ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଫିଲ୍ମ ଫାଇଲ୍ ନମ୍ବର 323 ବିରୋଧରେ ନୋଟିସ୍ ପଠାଇଛନ୍ତି। ଏ ଚଳଚ୍ଚିତ୍ରରେ ବ୍ୟବସାୟୀଙ୍କ ବିଷୟରେ ଅନେକ ଖୁଲାସା ହୋଇଛି। ଏ ଚଳଚ୍ଚିତ୍ରଟି ଭାରତର ପଳାତକ ମେହୁଲ ଚୋକ୍ସି, ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ଉପରେ ଆଧାରିତ। ଫାଇଲ୍ ନମ୍ବର 323 ରେଫରେନ୍ସ ଆଧାରରେ ବ୍ୟବସାୟୀ ମେହୁଲ ଚୋକ୍ସି ଚଳଚ୍ଚିତ୍ର ନିର୍ମାତାଙ୍କ ବିରୋଧରେ ନୋଟିସ୍ ଜାରି କରିଛନ୍ତି। ଏ ଚଳଚ୍ଚିତ୍ରଟି ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ମେହୁଲ ଚୋକ୍ସି ତାଙ୍କ ଓକିଲଙ୍କ ସହାୟତାରେ ଚଳଚ୍ଚିତ୍ର ନିର୍ଦ୍ଦେଶକ କାର୍ତ୍ତିକ ଏବଂ ନିର୍ମାତା କାଜଲ ଦାସ ଏବଂ ପାର୍ଥ ରାୱଲଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ବିଜ୍ଞପ୍ତିରେ ଏହା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, 72 ଘଣ୍ଟା ମଧ୍ୟରେ ଫିଲ୍ମର କାମ ବନ୍ଦ ହେବା ଉଚିତ। ନିର୍ମାତାଙ୍କଠାରୁ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରାଯାଇଛି। କାଜଲ ଦାସ ଏବଂ ପାର୍ଥ ରାୱଲ ଏ ବିଷୟରେ କଥାବାର୍ତ୍ତା ହୋଇଥିଲେ। ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ଦେଶର ଟଙ୍କା ଲୁଟି ନେଇ ଦେଶ ଛାଡ଼ି ପଳାଇ ବିଦେଶରେ ଲୁଚି ରହିଛନ୍ତି, ସେମାନେ ଆମକୁ ନୋଟିସ୍ ପଠାଉଛନ୍ତି। ଏନେଇ ଚଳଚ୍ଚିତ୍ର ନିର୍ମାତାମାନେ କହିଛନ୍ତି ଯେ ସେମାନଙ୍କର ଚଳଚ୍ଚିତ୍ର ତଥ୍ୟ ଉପରେ ଆଧାରିତ ଏବଂ ରିସର୍ଚ୍ଚ ବେସ୍ଡ। ଏହି ଚଳଚ୍ଚିତ୍ର କାହାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବେ ନାହିଁ। ଏହା ଦେଖିବାକୁ ବାକି ରହିଲା ମେହୁଲ ଚୋକ୍ସି ଏହା ଉପରେ ଆଉ କ'ଣ ପଦକ୍ଷେପ ନିଅନ୍ତି। ଉଲ୍ଲେଖନୀୟ କଥା ହେଉଛି, ନୀରବ ମୋଦି, ବିଜୟ ମାଲ୍ୟା ଏବଂ ମେହୁଲ ଚୋକ୍ସିଙ୍କୁ ଭାରତକୁ ଫେରାଇ ଆଣିବା ପ୍ରକ୍ରିୟା ଏବେ ବି ଚାଲିଛି। Bureau report, rising Odisha.